ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ବାକିଆ ମହାଭାରତ। ଆପଣ ସୁଧୀବୃନ୍ଦେ ପଚାରି ଦେଇପାରନ୍ତି, ମହାଭାରତ ଦେଖିବ ଠିକ ଅଛି, ବାକିଆ ଶବ୍ଦ କିଆ ଯୋଡ଼ିଲ? ଆଜ୍ଞା, ଶ୍ରୀକୃଷ୍ଣ କୁଆଡ଼େ ମହାଭାରତର ଓଳିଏ ବାକି ରଖିଦେଇଥିଲେ। ସେ ବାକିଆ କୁଆଡ଼େ ଏଇଠି ଆମ ଓଡ଼ିଶାରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ହେଇଯାଇଛି ବୋଲି କିଏ କିଏ ଜ୍ଞାନୀ ପଣ୍ଡିତମାନେ କଥାବାର୍ତ୍ତା ହେଉଛନ୍ତି। ଆପଣଙ୍କୁ ଦେଖୁନାହାନ୍ତି। କୌରବ ସେନା ପାଣ୍ଡବ ସେନା କିନ୍ତିଆ ଉତ୍ପାତ ହଉଛନ୍ତି। ଆ ବୋଉ, ଆ ଠେଙ୍ଗା ଉଡୁଛି। ଆଲୋ ଆଲୋ, ଏଠି ପୁରା ଚକ୍ର ବ୍ୟୂହରେ ପୁରେଇ ଲୋକଟାକୁ ବାଡେଇ ପକେଇଲେଣି ଆଜ୍ଞା। ଆହା, ଆରେ ଏ ଲୋକଟା ମରିଯିବ, କାହିଁ ସେମିତି ହଉଛ? ହେଁ ଆଜ୍ଞା, କିଏ କାହାକୁ ପିଟୁଛି କିଛି ବୁଝା ପଡୁନାହିଁ। ନା ନା, ଆମେ ଜାଣିପାରୁନୁ ଆଜ୍ଞା। ଆମକୁ ତ ନଟେଇ ଯାକ ସୂତା ଅଡୁଆ ଦିଶୁଛି, କଣ କରିବୁ ଆମେ? ହେଁ, କିନ୍ତୁ ସିଏ ତାଙ୍କର ଦେଖି ଚାହିଁ ଖୋବା ଖୋବି ହଉଛନ୍ତି ବା। ଆଉ ଗୋଟେ ବୀର ପୁଙ୍ଗବକୁ ଦେଖନ୍ତୁ, ସେ କାହାକୁ ପାଇଲାନି, ମୋଟର ସାଇକେଲଟାକୁ ବାଡେଇ ପକେଇଲା।
ଏ ଭାଇ, ଏ ଭାଇ, ପ୍ରକାଶ ଗାଡ଼ି।
କାହା ଗାଡ଼ିରେ ସେଟା? ଆରେ ଦୁଃଶାସନଟା କିରେ, କାହାର ଚୂଳ ଉପୁଡ଼ି ପାରିନାହିଁ, କିନ୍ତୁ ଉଲକୁବତା କାହିଁରେ କ'ଣ। ଯେମିତି ଦେଖିଲା ଭିଡ଼ିଓ ସୁଟିଂ ହଉଛି, ହଁ, ପିଟିଲା ମୋଟର ସାଇକେଲକୁ ଦେବୁସ୍କିନା ଆଉ। ହଁ, ଆଉ ଗୋଟେ ତହୁଁ ବଡ଼ ବୀର ଇଏ ରହିଲା, ସିଏ ବି ମୋଟର ସାଇକେଲକୁ ପିଟୁଛି। ଏଗୁଡ଼ା ବୁଝିଲ, ଏଗୁଡ଼ାଙ୍କର ଉପରତ ନାହିଁ କିଛି। ଭୋଟ ପରେ ଇଏ ଗାଡ଼ି ମାଲିକଠୁ ନିହାତି ଖାଇବେ ଖୋବଣ। ସେ ଓରଉଣ୍ଡି ବୁଲୁଥିବ ନା, ମୌକା ଦେଖିବ ଆଙ୍କୁ ହିଁ ଦୂର ଦୂର କରି ପିଟିବ। ଆ ପ୍ରାର୍ଥୀ ତମକୁ ସବୁ ସ୍ୱର୍ଗକୁ ନେବେ ଆଉ। ଆରେ ଭୋଟ ବେଳେ କାହିଁକି ଏମିତି ହନ୍ତି ଆଜ୍ଞା, କିଛି ବୁଝା ପଡ଼େ ନାହିଁ। ଛି ଛି। ହେଁ, ଲୋକ ଜାଣିଛନ୍ତି ଭୋଟ ପରେ ତମେ କିଏ ନା ଆମେ କିଏ, କିନ୍ତୁ ଭୋଟ ବେଳେ ଏମିତି ବାଡ଼ିଆ ପିଟା ହେଇକି ନିଜର କ୍ଷତି କରିବେ ଯେ ଆଉ ଅଛି କି? ସତରେ ଆଜ୍ଞା, ଜନତା ବଡ଼ ଭକୁଆ ବୋଲି କିଏ କିଏ କୋଉଠି ଗୋଟେ କଥା ହଉଥିଲେ ହେଇଥିବ।